ପ୍ଲାଷ୍ଟିକ୍ ବ୍ୟାନ୍ ନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ। ଅକ୍ଟୋବର 2ରୁ 5 ମହାନଗରରେ କୌଣସି ବ୍ୟକ୍ତି ପ୍ଲାଷ୍ଟିକ୍ ନିର୍ମାଣ, ବିକ୍ରି, ଆମଦାନୀ କିମ୍ବା ବିତରଣ କରିପାରିବେ ନାହିଁ। କେଉଁ କେଉଁ ପ୍ଲାଷ୍ଟିକ୍ରେ ଲାଗିବ କଟକଣା, ଜାରି ହେଲା ସୂଚୀ। ବେଆଇନ ଚାଲାଣ ବେଳେ ଗୋରୁ ଗାଡ଼ି ଧରିଲେ ଲୋକେ। ଭଦ୍ରକ ଅସୁରାଳି ଛକରୁ 7ଟି ପିକଅପ୍ ଭ୍ୟାନ୍ ଜବତ। 200ରୁ ଅଧିକ ଗୋରୁ ଉଦ୍ଧାର। ଘଟଣାସ୍ଥଳରେ ଉତ୍ତେଜନା, 2 ପ୍ଲାଟୁନ୍ ଫୋର୍ସ ମୁତୟନ। ଆଜି ବସୁଛି ରାଜ୍ୟ କଂଗ୍ରେସର ସ୍କ୍ରିନିଂ କମିଟି ବୈଠକ। ପ୍ରଥମ ପର୍ଯ୍ୟାୟରେ 50 ପ୍ରାର୍ଥୀଙ୍କ ତାଲିକା ନେଇ ହେବ ଆଲୋଚନା। ଆସନ୍ତାକାଲି ପ୍ରଦେଶ ନିର୍ବାଚନ କମିଟି ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି। ବ୍ରହ୍ମପୁର ମହାନଗର ନିଗମ ସହ ସରିଲା 65 ପୌର ସଂସ୍ଥାର କାର୍ଯ୍ୟକାଳ। ଆଜିଠୁ ପ୍ରଶାସକଙ୍କ ହାତରେ କ୍ଷମତା। ନିର୍ବାଚିତ କାଉନସିଲରଙ୍କ ପ୍ରଥମ ବୈଠକ ଯାଏଁ ତୁଲାଇବେ ଦାୟିତ୍ୱ। ଏବଂ ଜମ୍ମୁ କାଶ୍ମୀରରେ ପୁଣି ଆତଙ୍କୀ ହମଲା। ସୋପିଆରେ ପୋଲିସ ଥାନା ଉପରେ ଗ୍ରେନେଡ୍ ଆକ୍ରମଣ, ଜଣେ ଯବାନ ଶହୀଦ। ଘଟଣା ପରେ କମ୍ବିଂ ଅପରେସନ ଜୋରଦାର।